ମୁଁ ପ୍ରଥମ ପ୍ରଶ୍ନ ପଚାରିବି ଆମର 4.5 କୋଟି ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। 4.5 କୋଟି ସଂସାର ଭିତରେ କ'ଣ ଏ ଡ୍ରାଇଭର ଆପଣଙ୍କର ପରିବାର ନୁହେଁ କି? ତାଙ୍କ ପରିବାର କ'ଣ ଆପଣଙ୍କ ପରିବାର ନୁହେଁ କି? ତାହେଲେ ଆଜି ଏ ପରିବାର କାହିଁକି ରାଜରାସ୍ତାରେ ବସିଛି? ଆଜି ଡ୍ରାଇଭର ଅବହେଳିତ, ବାରମ୍ବାର ଡ୍ରାଇଭରକୁ ଲଲିପପ୍ ଦିଆଯାଉଛି।
ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି। 10 ଦଫା ଦାବି ନେଇ ଦୀର୍ଘ ଦିନ ଧରି ସରକାରଙ୍କ ପାଖରେ ଦାବି ରଖି ଆସୁଥିଲେ ମଧ୍ୟ ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ନ୍ୟାୟ ପାଇପାରୁନାହାନ୍ତି ଚାଳକ। ଯାହାକୁ ନେଇ ମାର୍ଚ୍ଚ 15 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ସହ ଡ୍ରାଇଭର ଧର୍ମଘଟ ଆରମ୍ଭ କରିଛନ୍ତି। ଦାବି ପୂରଣ ପାଇଁ ଆଜି ସାରା ଓଡ଼ିଶାର ଡ୍ରାଇଭରମାନେ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ।
ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା ଚୌଦ୍ୱାର ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ କାର୍ଯ୍ୟରତ ଆଲାଉଦ୍ଦିନ ମଲ୍ଲିକ। ଆମର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଅଛି, ଯେଉଁଟାକି ଆମେ ବହୁତ ଥର ସରକାରଙ୍କ ପାଖରେ ଆମେ ଲିଖିତ ଆକାରରେ ଏବଂ ଆମେ ଦଣ୍ଡବତ ଯାତ୍ରା କରି, ପଦଯାତ୍ରା କରି ଆମେ ସରକାର ପାଖରେ ଯାଇକି ଆମ ଗୁହାରି ଜଣେଇଛୁ ଯେ ଏକ ଡ୍ରାଇଭର କେମିତି ସୁରକ୍ଷା ସମ୍ମାନ ତାର ପାଇବ, ତା ଅଧିକାରଟା ତାକୁ ଫେରାଇ ଦେବା ପାଇଁ। ତ ଆଜିକି 2 ବର୍ଷ ହେଲା ପ୍ରୟାସ ଜାରି ଅଛି, ହେଲେ ମଧ୍ୟ ସରକାରଙ୍କ ଆଖି ଖୋଲୁନି କି କାନରେ କଥା ପଡ଼ୁନି। ମାନେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, 3 ମାସରେ କରିବା, 6 ମାସରେ କରିବା। କିଛି ଦିନ ପୂର୍ବରୁ ନିଜେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍ ନିଜେ କହିଲେ କି କିଛି ଦିନ ସମୟ ଦିଅ, ଆମେ ତୁମର ଯେତିକି ଅଛି ଜେନୁଇନ୍ ଆମେ ତାକୁ ପୂରଣ କରିଦେବୁ। କୌଣସି ପ୍ରକାର କିଛି ହେଲା ନାହିଁ। ତ ଆମେ ଆଜି ବାଧ୍ୟ ହେଇକି ଆଜି ଆମେ ରାଜରାସ୍ତାରେ ଆମେ ଆସି ପହଞ୍ଚିଛୁ। 11 ଦଫା ଦାବି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭରର ସୁରକ୍ଷା ପାଇଁ। ପ୍ରଥମତଃ ଆମର ଗୋଟେ ଇନ୍ସୁରାନ୍ସ କ୍ଲେମ୍, ଯେଉଁଟାକି ଗୋଟେ ଡ୍ରାଇଭର ଦେହାନ୍ତ ହେଲା ପରେ, ମୃତ୍ୟୁ ଘୋଷଣା ହେଲା ପରେ ତାଙ୍କର ଲାଇସେନ୍ସରେ କିଛି ଗୋଟେ ଇନ୍ସୁରାନ୍ସ କିଛି ରାଶି ଏବଂ ପ୍ରତି 100 କିଲୋମିଟରରେ ରେଷ୍ଟ ରୁମ୍ ଏବଂ ଆମର ଯେତେବେଳେ ଆମର କିଛି ଲୁଟେରା ହେଉଛି କି ଆମକୁ ଲୁଟ୍ ହେଉଛି କି ଯେକୌଣସି ଜିନିଷ ତେଲ ଚୋରି ହେଉଛି, ଯାହା ହେଉଛି, ଆମେ ଯେତେବେଳେ ଯାଉଛୁ ଆଇନଙ୍କ ପାଖକୁ ଆଶ୍ରୟ ନେବାକୁ, ଆଇନ ଆମକୁ ସେଠି ଅବହେଳିତ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ବିଭିନ୍ନ ପ୍ରକାର ଦାବି ମଧ୍ୟ ରହିଛି। ସରକାର ଶୁଣିବାକୁ ବାଧ୍ୟ, କାହିଁକି ନା ଏକ ଡ୍ରାଇଭର ଯେତେବେଳେ ଗାଡ଼ି ଛାଡ଼ିଦିଏ, ଜନ୍ମଠୁ ମୃତ୍ୟୁ ଯାକେ ଡ୍ରାଇଭର ଭୂମିକା ଅଛି ଆଜ୍ଞା। ଯଦି ଏକ ଡ୍ରାଇଭର ଆପଣ ମାନେ ଜେନୁଇନ୍ ଜିନିଷ, ଯଦି ଏକ ଡ୍ରାଇଭର ନାହିଁ ତ କିଛି ନାହିଁ। କାହିଁକି ନା ଯେତେବେଳେ ଗୋଟେ ଚାଷୀ ଉତ୍ପାଦନ କରୁଛି, ଧାନ ହେଉ କିମ୍ବା ଗହମ ହେଉ, ଯେଉଁ ଜିନିଷଟି ଯେଉଁ ସୈନିକ ହେଉ କିମ୍ବା ଜନସାଧାରଣ ପାଖକୁ ଆଣିକି ପହଞ୍ଚଉଛି କିଏ? ଏଇ ଚାଳକ, ଏଇ ଗାଡ଼ି ଚାଳକ ଏବଂ ଏଇ ଡ୍ରାଇଭର ଭାଇମାନେ। ଯେତେବେଳେ ଡ୍ରାଇଭର ଭାଇମାନେ ଯେତେବେଳେ ଗାଡ଼ି ଛାଡ଼ିଦେବେ, ଗାଡ଼ି ଚଲେଇବେ ନାହିଁ, ତାହେଲେ ଯାହା ହେବ ଏଥିପାଇଁ ସରକାର ହିଁ ଦାୟୀ, ସିଧାସଳଖ ସରକାର ହିଁ ଦାୟୀ ଏଥିପାଇଁ। କାହିଁକି ନା ଆମର କୌଣସି ବେଶୀ ବଡ଼ ଦାବି ନାହିଁ, ମାନେ ଜେନୁଇନ୍ ଯେଉଁଗୁଡ଼ା ଅଛି ସେ ବି ମାନିଛନ୍ତି କରିବା ପାଇଁ, କିନ୍ତୁ କରୁନାହାନ୍ତି। ଜିନିଷ ହେଉଛି ସେତିକି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଜିତ କୁମାର ବିଶ୍ୱାଳ, ଚୌଦ୍ୱାର ଡ୍ରାଇଭର ସଂଘ ମ୍ୟୁନିସିପାଲିଟିର ଉପସଭାପତି ଭାବେ କାର୍ଯ୍ୟ କରୁଛି। ମୁଁ ଏଇ ଗଣମାଧ୍ୟମ ଜରିଆରେ, ଆପଣଙ୍କ ଜରିଆରେ ମୁଁ ପ୍ରଥମ ପ୍ରଶ୍ନ ପଚାରିବି ଆମର 4.5 କୋଟି ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। 4.5 କୋଟି ସଂସାର ଭିତରେ କ'ଣ ଏ ଡ୍ରାଇଭର ଆପଣଙ୍କର ପରିବାର ନୁହେଁ କି? ତାଙ୍କ ପରିବାର କ'ଣ ଆପଣଙ୍କ ପରିବାର ନୁହେଁ କି? ତାହେଲେ ଆଜି ଏ ପରିବାର କାହିଁକି ରାଜରାସ୍ତାରେ ବସିଛି? ଆଜି ଡ୍ରାଇଭର ଅବହେଳିତ, ବାରମ୍ବାର ଡ୍ରାଇଭରକୁ ଲଲିପପ୍ ଦିଆଯାଉଛି। କରୋନା ସମୟରେ ଆପଣମାନେ ଜନସାଧାରଣ ଘରେ ଶୋଇଥିବା ବେଳେ ଏ ଡ୍ରାଇଭର ବିନା ନ ଖାଇ ପିଇ ଗୋଟେ ବିସ୍କୁଟ ନର୍ଦ୍ଦମା ପାଣି ପିଇକି ଗାଡ଼ି ଚଳେଇଛି, ଜନସାଧାରଣଙ୍କ ପାଖରେ ସାଲାଇନ୍ ମେଡ଼ିସିନ ଆଣି ପହଞ୍ଚିଛି। ତାହେଲେ ତାକୁ କରୋନା ମାନ୍ୟତା ଦିଆଗଲା ନାହିଁ। ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ତାଙ୍କୁ କରୋନା ମାନ୍ୟତା ଦିଆଗଲା, କିନ୍ତୁ ଏ ଡ୍ରାଇଭର ଏତେ ଥର ଗଲା ପରେ ବି ଆପଣ ସଦା ସର୍ବଦା ତାଙ୍କୁ ଲଲିପପ୍ ଧରାଉଛନ୍ତି। କିନ୍ତୁ ଆଉ ସେ ସମୟ ନାହିଁ। ଡ୍ରାଇଭର ଭାଇ ସଚେତନ ହେଇଗଲେ, ଆପଣଙ୍କର ମିଥ୍ୟା ପ୍ରତିଶ୍ରୁତିରେ ଆଉ ଫସିବାର ନାହିଁ। ଯେପର୍ଯ୍ୟନ୍ତ ବଇଛନ୍ତି, ଯେପର୍ଯ୍ୟନ୍ତ ଆପଣ ଡିକ୍ଲେୟାର ନ କରିଛନ୍ତି, ତତ୍କାଳ ଲାଗୁ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଡ୍ରାଇଭର ଏଇ ଏ ରାଜରାସ୍ତାରେ। ଜନତାଙ୍କୁ ମଧ୍ୟ କ୍ଷମା ଚାହୁଁଛୁ ଓଡ଼ିଶା ଡ୍ରାଇଭର ମହାସଂଘ ମିଳିତ ମହାମଞ୍ଚ ତରଫରୁ। ଆପଣଙ୍କର ଅସୁବିଧା ପାଇଁ ଆମେ ଦୁଃଖିତ, କିନ୍ତୁ ଆମେ ଏ ଲଢ଼େଇ ଆପଣଙ୍କ ସହିତ ଲଢ଼ୁନୁ, ଏ ସରକାର ସହିତ ଲଢ଼ୁଛୁ। କିନ୍ତୁ ଆପଣଙ୍କର ସଦାସର୍ବଦା ଏ ଡ୍ରାଇଭର ଆପଣଙ୍କ ସେବାରେ ନିୟୋଜିତ ଥିଲା। ଆଜି ଯେତେବେଳେ ଡ୍ରାଇଭର ଅବହେଳିତ, ନିଜ ପେଟ ପଡ଼ିଯାଉଛି, ସିଏ ଆଜି ସରକାର ସହିତ ଲଢ଼େଇ କରୁଛି। ସେଥିପାଇଁ ଆପଣଙ୍କର ଅସୁବିଧା ପାଇଁ ଆମେ ଦାୟୀ ରହିବୁନି, ଦାୟୀ ରହିବେ ଏ ନବୀନ ସରକାର। ଜୟ ଜଗନ୍ନାଥ।
ରଣହୁଙ୍କାର ଦେଇ ଓଡ଼ିଶା ସାରା ଅଖଚକ ବନ୍ଦ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି। ଚୌଦ୍ୱାର 55 ନମ୍ବର ଜାତୀୟ ରାଜପଥ କଳିଙ୍ଗ ଛକଠାରେ ଥିବା ଗାଡ଼ି ଚାଳକ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଗାଡ଼ି ଚଳାଚଳକୁ ବନ୍ଦ କରିଥିଲେ। ସେହିପରି ଆନ୍ଦୋଳନକୁ ସମର୍ଥନ ଜଣାଇ ବିଭିନ୍ନ ଜିଲ୍ଲାର ଡ୍ରାଇଭରମାନେ ରାଜରାସ୍ତା କଡ଼ରେ ନିଜର 10 ଦଫା ଦାବି ନେଇ ଅଡ଼ି ବସିଛନ୍ତି।
ରାଜରାସ୍ତାରେ ଜରୁରୀକାଳୀନ ସେବା ଯୋଗାଉଥିବା ଚାରିଚକିଆ ଭାରୀ ଯାନକୁ ଆନ୍ଦୋଳନରେ ସାମିଲ କରାଯାଇ ନାହିଁ। ଘଟଣାସ୍ଥଳରେ କଟକ କମିଶନରେଟ୍ ପୋଲିସ ଜୋନ୍ 1 ଏସ୍ପି ଅରୁଣ ସ୍ୱାଇଁ ପହଞ୍ଚି ଡ୍ରାଇଭରମାନଙ୍କୁ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଜଗତପୁର, ଗୋଲେଇ ଛକ, କଟକ ଟାଙ୍ଗୀ ପ୍ରଭୃତି ଅଞ୍ଚଳରେ ଡ୍ରାଇଭରମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଓ ଶାନ୍ତିଶୃଙ୍ଖଳା ବଜାୟ ରଖିବା ସହିତ ଜରୁରୀକାଳୀନ ଗାଡ଼ିକୁ ଯିବା ଆସିବାକୁ ସହଯୋଗ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ଚିତ୍ତରଞ୍ଜନ ସ୍ୱାଇଁ, କଟକ ଜିଲ୍ଲା ଟାଙ୍ଗୀ ବ୍ଲକର ସହ ସମ୍ପାଦକ ଅଛି। ନିଶ୍ଚିତ ହେବ, କାହିଁକିନା ନିହାତି ସରକାରଙ୍କ ଉପରେ ପ୍ରେସର ପଡ଼ିବ, କାହିଁକିନା ସରକାର ଯେଉଁ ପରିବହନରୁ ଯେଉଁ ଅର୍ଥ ରୋଜଗାର କରୁଛନ୍ତି, ନିହାତି ଏଇଟା ପ୍ରେସର ପଡ଼ିବ। କାହିଁକିନା ଆମେ ତ ସରକାର ପାଖରେ ତିନିଥର ଯାଇଛୁ, ସରକାର ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମେ ଆଜି ଷ୍ଟିୟରିଂ ଷ୍ଟାର୍ଟ କରି ରାଜରାସ୍ତାରେ ବସିଛୁ। ନିଶ୍ଚିତ ପଡ଼ିବ। ଆମର ତ 9 ଦଫା ଦାବି ରହିଛି। ଗୋଟେ ଦଫା ହେଉଛି ଆମର ଡ୍ରାଇଭର ଭାଇ ଯଦି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛନ୍ତି ତ 20 ଲକ୍ଷ ଟଙ୍କାର ବୀମା ରାଶି, ଯଦି ହାତ ଗୋଡ଼ କଟିଯାଉଛି 10 ଲକ୍ଷ ଟଙ୍କାର ବୀମା ରାଶି, ଆଉ ତାଙ୍କ ଚିକିତ୍ସା ପାଇଁ 5 ଲକ୍ଷର ବୀମା ରାଶି। 55 ବର୍ଷ ପରେ ଡ୍ରାଇଭର ଭାଇ ଗାଡ଼ି ଚଲେଇ ପାରୁନାହାନ୍ତି, ତାଙ୍କ ଆଖି ପାଇଁ, ମାନେ ଆଖି ଦେଖାଯାଉନି, ଗାଡ଼ି ଚଲେଇ ପାରୁନି, ସେଥିପାଇଁ ତାଙ୍କୁ ପେନ୍ସନ୍ ମିଳୁ, ସ୍ୱତନ୍ତ୍ର ଆଇନ କରାଯାଉ, ଯେମିତି ଆମେ ଆଉ ଅସୁବିଧାର ସମ୍ମୁଖୀନ ହେବୁନୁ। ତ ଆମର ବିଶ୍ୱାସ ଅଛି ନିଶ୍ଚିତ ସରକାର ଏଇଟା ଦାବିକୁ ମାନିବେ। ତ ଆମେ ଯେମିତି ସରକାରଙ୍କର ଯେଉଁ ରହିଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ସେଥିରେ ଆମେ ହିଁ ଗାଡ଼ି ଚଲାଉଛୁ। ବା ସରକାରଙ୍କର ଯେଉଁ ଏଠୁ ସେଠୁ ଯାଉଛନ୍ତି ଯାତ୍ରୀ, ମୋ ବସ୍ ହେଉ, ଆମର 5 ଟଙ୍କା ମିଲ୍, ସେ ଆହାର କେନ୍ଦ୍ର, ସେଇଟା ଆମର ଡ୍ରାଇଭର ଭାଇ ଚଲାଉଛନ୍ତି। 108 ଗାଡ଼ି ଆମର ଡ୍ରାଇଭର ଭାଇ ଚଲାଉଛନ୍ତି, 102 ଗାଡ଼ି ଆମର ଡ୍ରାଇଭର ଭାଇ ଚଲାଉଛନ୍ତି। ସେ ଟଙ୍କିକିଆ ଚାଉଳ ଯେଉଁ ଯାଉଛି ସେଇଟା ବି ଆମ ଡ୍ରାଇଭର ଭାଇ ଚଲାଉଛନ୍ତି। ସମସ୍ତେ ଡ୍ରାଇଭର ଅଛନ୍ତି, ସେଇଟା କମ୍ପ୍ୟୁଟର ଚାଲୁନି, ନିଶ୍ଚିତ ପ୍ରଭାବ ପଡ଼ିବ। ଏଇଟା ଆମର ରାଜ୍ୟର ଆଉ ଜିଲ୍ଲାର ସଭାପତିଙ୍କ ନିର୍ଦ୍ଦେଶରେ ଆମେ କରୁଛୁ। ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁକା। ଆମେ ଏଥିରେ କୌଣସି ଜନସାଧାରଣଙ୍କ ଅସୁବିଧା ହେଲା ଭଳିଆ କାମ କରୁନୁ। ନିଶ୍ଚିତ ଆମକୁ ଓଡ଼ିଶାର ଜନସାଧାରଣ ନିଶ୍ଚିତ ଆମକୁ ସପୋର୍ଟ କରିବେ।
11 ଦଫା ଦାବି, ଯାହାକି ରାଜ୍ୟ ଦାବି। ଆଗାମୀ ଦିନରେ ଆମେ ଯେମିତି ଡ୍ରାଇଭର ସମାଜ ରୋଡ଼ରେ ସଦାବେଳେ ହଇରାଣ ହେଉଛି, ଗଭର୍ଣ୍ଣମେଣ୍ଟଙ୍କ ପାଖରୁ ସେମିତି, ଓଡ଼ିଶା ସରକାର ପାଖରୁ ସେମିତି ହଇରାଣ ଶିକାର ହେଇଛି, ଯାହାକି ମିଥ୍ୟା ପ୍ରତିଶ୍ରୁତି ଦେଇ 3 ମାସକୁ 3 ମାସ ହେଇକିନି ଆମର 3 ବର୍ଷ ହେଲାଣି, ଯାହାକି ଆମ ସରକାର ଶୁଣୁନାହାନ୍ତି। ମୁଁ ସରକାରଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଆମେ ଯେଉଁ ଲାଜ୍ୟ ଦାବି ରଖୁଛୁ, ସମସ୍ତେ ବି ଯେଉଁ ରଖୁଛନ୍ତି, ଏଇଟା କାହାକୁ ରଖାଯାଉନି କି କାହା ପକେଟରୁ ଦେବା ପାଇଁ, ସେ ଆଇଏସ୍ ହୁଅନ୍ତୁ, ଓଏସ୍ ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଏଇ ଡ୍ରାଇଭରମାନଙ୍କର ଆମର ଯେଉଁ ଟ୍ୟାକ୍ସ କଟା ହେଉଛି, ଯାହାକି ରୋଡ଼ ପରମିଟ୍ ଯାହା ଦିଆହେଉଛି, ଆମରି ପଇସାରୁ ଆମକୁ ଦେବା ପାଇଁ କୁହାହେଉଛି। ତେଣୁକରି ଆମ ପାଇଁ ନୁହେଁ, ସେଥିରେ ଜନସାଧାରଣଠୁ ଲଗେଇ ସମସ୍ତେ ଲାଭଦାୟକ ହେବେ। କାରଣ ଆମର ଯେଉଁ ଦାବି ଅଛି 100 କିଲୋମିଟର ଯେଉଁ ପାର୍କିଂର ବ୍ୟବସ୍ଥା ହେବ, ଆପଣମାନେ ଜାଣିଥିବେ, ଆମ ଟୁରିଷ୍ଟ ଗାଡ଼ି ହେଉ କି ଯିଏ ହେଉ ଗଲେ ବି ସେଇଟାର ମୁଖ୍ୟ ମାନେ ହଇରାଣ ଶିକାର ହେଉଛନ୍ତି, କେଉଁଠି ଶୋଇବେ, ଗାଧେଇବେ, ପାଧେଇବେ, ସେଥିପାଇଁ ଗୋଟେ ବ୍ୟବସ୍ଥା ରହିଛି। ଯାହାକି ଆପଣମାନେ ଜାଣିଥିବେ, ଡ୍ରାଇଭର ସମାଜ, ଡ୍ରାଇଭର ଯଦି ଅଛି ତା ପିଲା ଛୁଆ ମାନେ ବଡ଼ ସ୍କୁଲରେ ପଢ଼ି ପାରିବେନି, ତାଙ୍କ ବି ସେଇ ଉଚ୍ଚଶିକ୍ଷା ନାହିଁ। ତାପରେ ଆମର ଯାହା ହେବେ, କାରଣ ଅର୍ଥନୀତିର ମୁଖ୍ୟ ହେଉଛି ଡ୍ରାଇଭର। ଯଦି ଡ୍ରାଇଭର ରାଜରାସ୍ତାରେ ବସିଲା, ଯଦି ନ ଗାଡ଼ି ଚଲେଇଲା, ସରକାର ହିଁ ଚାଲିବନି, ସରକାର ଶୁଣିବେନି କ'ଣ?
ଜୟ ଜଗନ୍ନାଥ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକର ଉପସଭାପତି ଦାୟିତ୍ୱରେ ସଞ୍ଜୟ ଭାଇ। ଯେହେତୁ ଆମର ଆଜି ଯେଉଁ ଆନ୍ଦୋଳନ ଜାରି ରହିଛି, କାହିଁକିନା ଆମର ରାଜ୍ୟ ନୁହଁ ଜିଲ୍ଲା, ଟୋଟାଲି ରାଜ୍ୟ ଜିଲ୍ଲା ସବୁ ଆଡ଼େ ଆନ୍ଦୋଳନ ଚାଲିଛି। କାହିଁକିନା ଆମେ ଯଦି ଟାଙ୍ଗୀ ବ୍ଲକର ଭାଇମାନେ ସମସ୍ତଙ୍କୁ ଧରି ଆମେ ଯଦି ରାଜରାସ୍ତାରେ ବସିଛୁ, କେବଳ ଆମର ହକ୍, ସମ୍ମାନ, ଅଧିକାର ପାଇଁ। ଆମର କହିବା କଥା, ଯେକୌଣସି ଜିନିଷ ଆଜି କା ଡେଟ୍ରେ ଦରକାର ହେଉଛି କେବଳ ଡ୍ରାଇଭର ପାଇଁ ସବୁକିଛି, କାହିଁକିନା ଯେ କଥା କେହି ବୁଝୁନାହାନ୍ତି। ସେଥିପାଇଁ ଆମେ ଷ୍ଟିୟରିଂ ଛାଡ଼ି ରାଜରାସ୍ତାରେ ବସିଛୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲେଇବୁନୁ ଆଉ ଷ୍ଟିୟରିଂ ଛାଡ଼ି ଘରେ ବସିବୁ।
ଜଗନ୍ନାଥ। ମୁଁ ବିଭୂତି ଭୂଷଣ ସାହୁ, ଓଡ଼ିଶା ଡ୍ରାଇଭର ମହାସଂଘ ଚୌଦ୍ୱାର ଶାଖାର ଜଣେ ସଦସ୍ୟ। ଶ୍ରୁତି ଯେଉଁଟାକି ସାଧାରଣତଃ ସରକାର ଆଜି ନୁହଁ, ବିଗତ 25 ବର୍ଷ ଧରିକି କେବଳ ଡ୍ରାଇଭରମାନଙ୍କୁ ନୁହଁ, ଜନସାଧାରଣରୁ ଆରମ୍ଭ କରି ସମସ୍ତଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଆଜି ସେ ଭାବିଛନ୍ତି ଡ୍ରାଇଭରମାନଙ୍କ ଉପରେ ମଧ୍ୟ ସେଇ ଫର୍ମୁଲାଟା ଟିକେ ଆପ୍ଲାଏ କରିବେ ବୋଲି। ଗୋଟେ ତୁଚ୍ଛାଟାରେ ଗୋଟେ କାଗଜପତ୍ର ଦେଖାଇଦେବେ, ଆପଣଙ୍କର ଚାଲିଛି, ହେଇଯିବ, ଏଇ କ୍ୟାବିନେଟ୍ରେ ପାସ୍ କରିଦେବୁ, 5 ଦିନ ଭିତରେ ହେଇଯିବ, 2 ଦିନ ଭିତରେ ହେଇଯିବ, 3 ଦିନ ଭିତରେ ହେଇଯିବ। ଆଉ ଏଇ ପ୍ରତିଶ୍ରୁତି ଶୁଣି ଶୁଣି ଆଜି ଆମେ ବ୍ୟସ୍ତ ହେଇକି ଲାଷ୍ଟକୁ ରାଜରାସ୍ତାକୁ ଓହ୍ଲେଇଛୁ। ବର୍ତ୍ତମାନ ଆମେ ଗୋଟିଏ ଜିନିଷ ଚିନ୍ତା କରିଛୁ, ସରକାର ଆମ ପାଇଁ କ'ଣ କରିବେ ନ କରିବେ ଆମେ ତାଙ୍କ ଉପରେ ଆମର ଭରସା ନାହିଁ ବୋଲି ଆମେ ରୋଡ଼ ଉପରକୁ ଓହ୍ଲେଇଛୁ। କିନ୍ତୁ ଆମର ପ୍ରତ୍ୟେକଟି ଡ୍ରାଇଭରଙ୍କ ଉପରେ, ଚାହେ ସେ ଓଡ଼ିଶା ଡ୍ରାଇଭର ମହାସଂଘ ହେଉ, ଅନ୍ୟ ସଂଗଠନ ହେଉ, ଯେତେ ସଂଗଠନ ଅଛନ୍ତି, ମୁଖ୍ୟତଃ ପ୍ରତ୍ୟେକ ଡ୍ରାଇଭରଙ୍କ ଉପରେ ଆମର ବିଶ୍ୱାସ ଏବଂ ଭରସା ଅଛି। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ଆମେ ଏମିତି ରୋଡ଼ ଉପରେ ବସିଥିବୁ। ଯେତେବେଳେ ବି ଷ୍ଟ୍ରାଇକ୍ ହେଇଛି, ଡ୍ରାଇଭର ଭୋକ ଉପାସରେ ରୋଡ଼ ଉପରେ ପଡ଼ିକି ରହୁଛନ୍ତି। ଆଜି ଆମେ ନିଜେ ନିଜ ପାଇଁ ଉପାସରେ ଏଠି ବସିଛୁ। ଯଦି ଆମର ଦାବି ପୂରଣ ନହେଲା, ଏମିତି ଆମ ପିଲା ଛୁଆ ଘରେ ବସିଛନ୍ତି, ଆମେ ସ୍ତ୍ରୀ, ପିଲା ଛୁଆ, ବାପା ମା ସମସ୍ତଙ୍କୁ ନେଇକି ଆସିବୁ, ଏଇ ରୋଡ଼ ଉପରେ ବସିବୁ, କୋଉଠିକି ଆମେ ଯିବୁନି।
ଜୟ ଜଗନ୍ନାଥ।
ଚୌଦ୍ୱାରରୁ ସରୋଜ ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।